ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି କ'ଣ ଖରା ହେଉଛି ପ୍ରବଳ। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସବୁ।
ଆସ ଧନ। ଦେଖନ୍ତୁ, ଇଏ ତାର ସକାଳୁ ସକାଳୁ ଆଜି ପଳେଇ ଆସିଛି। ଆମେ ନ ଉଠୁଣୁ ସେ ଆସି କବାଟ ବାଡ଼ଉଛି ସବୁଦିନ। ଦେଖନ୍ତୁ, ମୋ ତା ଅଙ୍କଲ ପୂଜା କରୁଛନ୍ତି, ସେଇଟା ଅନେଇଛି ସେଇଠି ଆସି। ସେ ସବୁଦିନ ସକାଳୁ ପଳେଇ ଆସେ, ତା ଅଙ୍କଲ ସହିତ ଦେଖା କରିକି ସେ ତାର ପଳାଏ। ଦିନଟା ସାରା ଆମ ଘରେ ଦେଖନ୍ତୁ, ସେଇଟା ଅଙ୍କଲ ଖାଉଛନ୍ତି, ତାଙ୍କ ସହିତ କେମିତି ବସିକି ଖାଉଛନ୍ତି। ଦୁଷ୍ଟଟା ସୁଧ ହବ। ପଖାଳ ଖାଇବ ବସିକି ସକାଳୁ ସକାଳୁ ବଡ଼ିଚୁରା।
ଗାଧେଇକି ପଳେଇ ଆସିଛି। ଟିକେ ସିନ୍ଦୁର ଲଗେଇବା, ତାପରେ ପୂଜା କରିବା। ବହୁତ ବି ଲେଟ୍ ହେଇଗଲାଣି, କ'ଣ ଟିକେ ଲଗେଇଦେବା ନହେଲେ। ପ୍ରବଳ ଗରମ ହେଉଛି। ସିନ୍ଦୁର ଲଗେଇବା।
ମୋ ଶାଶୁ ସବୁବେଳେ କୁହନ୍ତି ମୋତେ, ଗାଧେଇ ସାରିବ ତାପରେ ଆଗ ସିନ୍ଦୁର ଲଗେଇଲା ପରେ ପୂଜା ଷ୍ଟାର୍ଟ କରିବ। ତ ଆମ ହିନ୍ଦୁ ଧର୍ମ ଯେହେତୁ ପରମ୍ପରା ଅଛି, ଆଗ ସିନ୍ଦୁର ଲଗେଇବ ଗାଧେଇ ଆସିଲା ପରେ। ଯଦି ଯେଉଁଦିନ ମୁଣ୍ଡ ଧୋଇଥିବ ତ ମୁଣ୍ଡ ଶୁଖିଲା ପରେ ସିନ୍ଦୁର ଲଗେଇବ। ତ ମୁଁ ଆଗ ସିନ୍ଦୁର ଲଗାଏ, ତାପରେ ପୂଜା କରେ। ଆପଣମାନେ କେମିତି କ'ଣ କରନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଗ ସିନ୍ଦୁର ଲଗେଇ ଦେଉଛି, ତାପରେ ପୂଜା କରିବି। ଆଉ ଟିକିଲିରେ
ମୋର ତ ଟିକିଲି ଅଛି, ମୁଁ ଟିକିଲି ପରେ ଟିକେ ଲଗେଇଦିଏ।
ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ।
କୁହନ୍ତି ସିନ୍ଦୁର 5 ଜାଗାରେ ଲଗା ହୁଏ। ସଧବା ସ୍ତ୍ରୀମାନେ 5 ଜାଗାରେ ସିନ୍ଦୁର ଲଗାନ୍ତି। ଆପଣମାନେ କମେଣ୍ଟ ଜଣାଇବେ 5 ଜାଗାରେ କ'ଣ ପାଇଁ ଲଗାନ୍ତି।
ମୁଁ ସବୁଦିନ ସିନ୍ଦୁର ଲଗାଇ ସାରିଲା ପରେ ସିନ୍ଦୁର ଫରୁଆକୁ ନମସ୍କାର ହୁଏ, ଆଉ ଶଙ୍ଖାକୁ ବି ନମସ୍କାର ହୁଏ। ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଜହ୍ନିକୁ ଛଡ଼େଇକି ଚୋପା ଭାଜି ଦେଉଛି, ତାପରେ ତା'ର ଚଟଣି ପ୍ରସ୍ତୁତ କରିବି। ଏଥିରେ ମୁଁ ରସୁଣ, ଲଙ୍କା, ଲେମ୍ବୁ ରସ ବି ପକାଇଛି। ଆକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଚଟଣି। ଆପଣ ଚାହିଁଲେ ଯେଉଁ ଶିଳରେ ବି ବାଟି ପାରିବେ, ଆକୁ ପଖାଳରେ ବି ଖାଇପାରିବେ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।